Welcome to my YouTube channel. ଆଜିକା ଵରଗଡ ବିଶ୍ଵପ୍ରସିଦ୍ଧ ଧନୁଯାତ୍ରାର 8 ନମ୍ବର ଦିନ ଫ୍ରେଣ୍ଡସ୍। ତ ଆଜିକା ମହାରାଜ କଂସ ଅକୁରର ହାତେ ନିମନ୍ତ୍ରଣ ପଠେଇ ଦିସନ୍। ତ ଅକୁର ଆସିକରି ଶ୍ରୀକୃଷ୍ଣଙ୍କର ଗୋପପୁରରେ ପହଞ୍ଚିକରି ଶ୍ରୀକୃଷ୍ଣଙ୍କୁ ଭେଟ ପଡ଼ବାର୍ ଲାଗି କହିଦିସନ୍। ତ ଫ୍ରେଣ୍ଡସ୍, ଯେଉଁ ଦେଖମା ଭିଡ଼ିଓଟା ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ମହାରାଜ ଅକୁର ଆସିକରି ଇନ ପହଞ୍ଚିଲେ ନ, ଦେଖିପାରୁଥିବେ। ଇନ ମହାରାଜ ଅକୁର କୃଷ୍ଣ ଭଗବାନଙ୍କର ପାଦ ଚିହ୍ନ ଦେଖି ଦେଖି କରି ଆସୁଛନ୍ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଗୁରୁ ସାକ୍ଷାତ ପରମ।
ଆଉ ମହାରାଜ କଂସ ନିମନ୍ତ୍ରଣ ଦେଇ ଦିସନ୍ ଅକୁରକେ। ତ ଅକୁର ଧରିକରି ଗୋପପୁର ନିକେ ଶ୍ରୀକୃଷ୍ଣଙ୍କର ପାଖକେ ଭେଟ ପଡ଼ବାର୍ ଲାଗି ଆସିଥିସନ୍ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଆଉ ମହାରାଜ କଂସ ଧନୁଯାତ୍ରା କରବେ, ତ ଏଥିର୍ ଲାଗି ବୋଲିକରି ସେ ନିମନ୍ତ୍ରଣ ପଠେଇ ଦିସନ୍ ଶ୍ରୀକୃଷ୍ଣଙ୍କୁ।
ମୁରଲୀଧରୀଙ୍କି ସତେ ବୃନ୍ଦାବନେ ଏ ପାପୀ ନୟ ଗୋପୀ ସଙ୍ଗେ ହରି କରୁଥିବେ କେଳି, ଯାଇଣ ଦର୍ଶନ କରିବି। ମୁରଲୀଧରୀଙ୍କି ଦେଖିବି। ଏଇ ତ ସେଇ ନିତ୍ୟ ବୃନ୍ଦାବନ, ଯହିଁ ଅବସନ୍ତରେ ବସନ୍ତ ହୋଇ ପ୍ରବେଶ, ଚତୁର୍ଦିଗେ ପକ୍ଷୀମାନଙ୍କର କୁଳୁକୁଳୁ ସ୍ୱର, କୁଳୁକୁଳୁ ନାଦରେ ବହି ଯାଉଅଛି ଝରଣା, ପକ୍ଷୀମାନଙ୍କର କଳରବ। ସତେ କିବା ସ୍ୱର୍ଗପୁର ଓହ୍ଲାଇ ଆସିଛି ଏ ଧରାଧାମକୁ, ଯହିଁ ସଦାବେଳେ ମୋରି ଆରାଧ୍ୟ ପ୍ରଭୁ କୃଷ୍ଣ କେଳି କରନ୍ତି ଏଇ ବୃନ୍ଦାବନେ। ଧନ୍ୟ ଧନ୍ୟ ସଫଳା ସୁତ, ଧନ୍ୟ ହୋଇଛି ତୋର ଏ ମାନବ ଜନ୍ମ। ପ୍ରଭୁ, ସତେ କଣ ଦର୍ଶନ ଦେବ ପ୍ରଭୁ? ଯାଉଛି ପ୍ରଭୁ। ସତେ ମୁରଲୀଧରୀ ତେବେ ନିଶ୍ଚୟ ନିଶ୍ଚୟ ମୋରି ଆରାଧ୍ୟ ସେହି ପ୍ରଭୁ କୃଷ୍ଣଙ୍କର ପଦଚିହ୍ନ। ଆଉ କ୍ଷଣିକ ପୂର୍ବରୁ ଯଦି ଆସିଥାନ୍ତି ମୁହିଁ, ତେବେ ସାକ୍ଷାତରେ ଦର୍ଶନ ହୋଇଥାନ୍ତା ପ୍ରଭୁ କୃଷ୍ଣଙ୍କର। ଏଇ ତ ସେ ବୃନ୍ଦାବନ, ଅତି ମନୋରମ ସ୍ଥାନ, ବିରାଜ କରନ୍ତି ରଙ୍ଗା ଅଧର। ଏ ତ ସେ ଚରଣ ଚିହ୍ନ।
ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନ ବି ଅଛେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ଇନ ଅକୁର ଆସିକରି ଶ୍ରୀକୃଷ୍ଣଙ୍କ ପାଦ ଚିହ୍ନୁଛନ୍।
ଯୋଗୀ ଜନ ଯେ ପାଦ ଅଧମ ମୁହିଁ। ପ୍ରଭୁ, ଯୁଗ ଯୁଗ ଧରି ତପସ୍ୟା କରିନ ଯୋଗୀ ଋଷି ଯେଉଁ ଚରଣ ପାଉନାହାନ୍ତି, ଆଜି ଏ ଅଧମ ସଫଳା ସୁତଳ ପ୍ରଭୁ। ଏ ଚକ୍ର ଯବଙ୍କୁଶ ଛଳିଶ
ପାଖେ ଟିକେ ଆସ।
ପଦ୍ମ ସ୍ୱ କୋଣର ରେଖ।
ଆଉ ଟିକେ ପାଖେ ଆସ।
ମତ୍ସ୍ୟ କଳି ଜାମ୍ବର ଜମ୍ବୁ ଯେ ଗଣଦ ଛତ୍ର, ଧନୁ ତ୍ରିକୋଣାଦି ଅର୍ଥ, ଧନୁ ତ୍ରିକୋଣାଦି ଅର୍ଥ ଚନ୍ଦ୍ରର ରେଖ। ଧନ୍ୟ ଧନ୍ୟ ଭାଗ୍ୟ ମୋହର, କଂସ ଲାଗି ଦେଖିଲି ମୁଁ ଛନ୍ଦା ପୟର।
ଧନ୍ୟ ଧନ୍ୟରେ ସଫଳା ସୁତ, ଧନ୍ୟ ତୋର ମାତା ପିତା, ଧନ୍ୟ ତୋର ଗୁରୁ। ସେଇ କଂସ ପାଇଁ ଆଜି ଦର୍ଶନ କରୁଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ପଦଚିହ୍ନ। ପ୍ରଭୁ, ସତେ କଣ ତ୍ରାହି କରିଦେବ ପ୍ରଭୁ? ଯେ ହନୁମହା ଜ୍ଞାତା, ଯେଉଁ ପାଦ ପାଇଁ ପଥର ବନିତା, ଯେଉଁ ପାଦ ଲାଗି ଧ୍ରୁବର ଧ୍ରୁବ ଲୋକେ ସ୍ଥାନ, ଯେଉଁ ପାଦ ପାଇଁ ପ୍ରହ୍ଲାଦ ପାଇଲା ଯେ ଜ୍ଞାନ, ସେଇ ପାଦ ଆଜି ଏଇ ପାପ ନେତ୍ରେ କରିଲି ଦର୍ଶନ ପ୍ରଭୁ। କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ନିତ୍ୟ ବୃନ୍ଦାବନେ ଯମୁନା ପୁଳିନେ ପଦ ଚିହ୍ନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ସବୁ ଦେଖୁଛି ବାଲିର ଉପରେ। ଆନନ୍ଦେ ଗଡ଼ିବି ବାଲିରେ ଲୋଟିବି, ଆନନ୍ଦେ ଗଡ଼ିବି ବାଲିରେ ଲୋଟିବି, ଜୀବନ ମୋ ହୋଇବ ଧନ୍ୟ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ପ୍ରଭୁ, ଆଜି ଅମୂଲ୍ୟ ରତ୍ନକୁ ଯେ ପାଇଅଛି ମୁହିଁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଧନ୍ୟ ତୁମ୍ଭେ। ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ଧନ୍ୟ ମୋହର ଗୁରୁଜନ। କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି, କେଉଁ ଜନ୍ମେ କେଉଁ ପୁଣ୍ୟ କରିଥିଲି, ଦେଖିଲି ପ୍ରଭୁ ପଦ ଚିହ୍ନ। କୃଷ୍ଣ ହେ, କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣ ହେ, ଆଜି ପାଇଛି ଅମୂଲ୍ୟ ରତନ। ଏଇ ତ କୃଷ୍ଣଙ୍କର ପଦଚିହ୍ନ। କାହିଁ ମୋର ଆରାଧ୍ୟ ଦେବତା ପ୍ରଭୁ କୃଷ୍ଣଚନ୍ଦ୍ର? ସତେ କଣ ଦର୍ଶନ ଲଭିବି ମୁଁ ପ୍ରଭୁ କୃଷ୍ଣଙ୍କର? ତେବେ କାହିଁ, କେଉଁଠି ଅଛନ୍ତି ମୋର ଆରାଧ୍ୟ ପ୍ରଭୁ କୃଷ୍ଣ?
ସନ୍ଧ୍ୟା ସମୟ ହୋଇଗଲା, ମୁଁ ଏବେ କ'ଣ କରିବି? ଆଉ ରାତିରେ ମୁଁ କୋଉଠିକି ଯିବି? କେରକେଟି ରେ କେରକେଟି, ଢିଲା ହେଇଗଲା। ପରି ଅଛୁ। ଏ ସନ୍ଧ୍ୟା ଯେ ସମୟ ହୋଇ ଆସିଲା, ମୁଁ ଘରକୁ କେମିତି ମୋ ସେ କେରକେଟି ଗାଈଟିକୁ ନେଇକି ଯିବି?
କୃଷ୍ଣ ହେ, ଏହା କରିବ।
କାହିଁକି ଦାଢ଼ି ଏତେ
କୃଷ୍ଣ ହେ ଆଜି ପାଇ। କାହିଁ ମୋହରି ଆରାଧ୍ୟ ପ୍ରଭୁ କୃଷ୍ଣ କେଉଁଠି ଅଛନ୍ତି? କେଉଁ ଜନମରେ କରିଥିଲି ପୁଣ୍ୟ, ଦର୍ଶନ କରିବି ସେ ଚଙ୍ଗା ଚରଣ। କେଉଁ ଜନମରେ କରିଥିଲି ପୁଣ୍ୟ, ଦର୍ଶନ କରିବି ଶ୍ରୀ ମଧୁସୂଦନ। ଗୋପାଳଙ୍କ ସଙ୍ଗେ ଧରିକି ଦେଖିବି। ପ୍ରଭୁ, ସତେ କଣ ପାପଲେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଆଉ ମଥୁରାନ ଅକୁର ଆସିକରି ଗୋପପୁର ନିକେ ପହଞ୍ଚିଲେନ ଫ୍ରେଣ୍ଡସ୍, ଯେନ କି କୃଷ୍ଣ ଭଗବାନ ଅଛନ୍।
ହରେ କୃଷ୍ଣ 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 ହରେ ହରେ। ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ। ଜୟ ଜୟ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ। ଏଇ ତ ସେ ଦିବ୍ୟ ବୃନ୍ଦାବନ, ଯହିଁ ମୋହରି ଆରାଧ୍ୟ ପ୍ରଭୁ କୃଷ୍ଣ ସଦାବେଳେ କରୁଥାନ୍ତି ରାସ ଦେଖି ଗୋପୀ ଗୋପାଳଙ୍କ ମେଳ। ସତେ କଣ ପ୍ରଭୁ କୃଷ୍ଣ ଦର୍ଶନ ଦେବେ ମତେ? ଏଇ ତ କେତେ ବିଚିତ୍ର ଦୃଶ୍ୟ ଦେଖୁଛି ନେତ୍ର। ଚତୁର୍ଦିଗେ କୃଷ୍ଣମୟ, ମାଧବୀରେ କୃଷ୍ଣ, ନିପମୂଳେ କୃଷ୍ଣ, ଧେନୁଙ୍କ ମେଳରେ କୃଷ୍ଣ, ରାଧାଙ୍କ ସଙ୍ଗରେ କୃଷ୍ଣ।
ନାନୀ, ଇନୁ ପାନି ଯାଉଛ।
ବିଶ୍ୱାସ ବି ହେଉନାହିଁ ମୋତେ,
ହଁ, ବାହାରିଲେ ନାଇଁ ଥିବ ତ।
କିନ୍ତୁ ଚିହ୍ନିବି କେମିତି କିଏ କୃଷ୍ଣ, କିଏ ବଳରାମ?
ନାଇଁ। ହଁ, ଇନୁ ଥିବ। ଇନୁ ଆଇବେ, ନହେଲେ ଛାଡ଼ି ନେଲେ ଛାଡ଼ି ନେବି।
ସତେ କଣ ମୋରି ଆରାଧ୍ୟ ପ୍ରଭୁ ମାୟା କରୁଛନ୍ତି ମୋରି ଉପରେ?
ହଁ।
ମାଧବୀ ଲତା ତଳେ ବନମାଳୀ ବଜାଉଛନ୍ତି ମୁରଲୀ। କୃଷ୍ଣ ବେଶ ହୋଇ କଦମ୍ବ ମୂଳରେ ଉଭା ରାଧିକା ସୁନ୍ଦରୀ। ମୋତେ ଲାଗଇ ବଡ଼ ଅଦ୍ଭୁତ, କେମନ୍ତେ ଚିହ୍ନିବି କିଏ କୃଷ୍ଣ, ଲାଗଇ ବଡ଼ ଅଦ୍ଭୁତ। ମୁହିଁରେ ଦେଖିଣ ହେଉଛି ଚକିତ। କିଏ କୃଷ୍ଣ, କିଏ ବଳରାମ, ଚିହ୍ନିବି କିପରି ମୁହିଁ ପ୍ରଭୁ କୃଷ୍ଣଙ୍କୁ ମୋହ? ଦେଖୁଛୁ ଶାଳିବନରେ କୃଷ୍ଣ, ମାଧବୀରେ କୃଷ୍ଣ, ନିବମୂଳେ କୃଷ୍ଣ, ଧେନୁଙ୍କ ମେଳରେ କୃଷ୍ଣ। ପ୍ରଭୁ ହେ ବଂଶୀଧାରୀ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନି। ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ମାଗୁଛି ଶରଣ ହେ ଦୀନ ବାନ୍ଧବ, ମାଗୁଛି ଶରଣ କରିନିଅ। ଶୁଣି ପାରୁନାହାନ୍ତି ପ୍ରଭୁ। ପ୍ରଭୁ, ଦିଅ ହେ ଦର୍ଶନ। ଯଦି କଣ ଫେରିଯିବି ସେ ମଥୁରାପୁରକୁ? ନା, ନିଶ୍ଚୟ ମୋହରି ଆରାଧ୍ୟ ପ୍ରଭୁ କୃଷ୍ଣ ମୋରି ବିନତି କରିବେ ସ୍ୱୀକାର। ଏ କି ଆଶ୍ଚର୍ଯ୍ୟ! ମୋରି ଭକ୍ତିରେ ହୋଇଲ ସନ୍ତୁଷ୍ଟ ପ୍ରଭୁ ନିଜ ସ୍ୱରୂପ ଆସି ଗରୁ
କଳାସି ଅଙ୍ଗେ କ୍ଷୀର ପଡ଼ି ଦିଶେ ସୁନ୍ଦର।